ବେଳେବେଳେ ଏମାନେ ଯେଉଁମାନେ ଲେବର ଶ୍ରେଣୀର ଲୋକ, ସେମାନେ ଅଜାଣତାରେ ତାଙ୍କର ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏଇଭଳିଆ ଗଭର୍ଣ୍ଣମେଣ୍ଟ ସର୍ଭଣ୍ଟ ଆଉ ତାଙ୍କର ଅଫିସର କର୍ମଚାରୀମାନଙ୍କୁ ଦେଇଦିଅନ୍ତି କିମ୍ବା କଣ୍ଟ୍ରାକ୍ଟରକୁ କିମ୍ବା ତାର ଲେବରର ସର୍ଦ୍ଦାରକୁ ଦେଇଦିଅନ୍ତି। ତ ସେ ଭଳିଆକୁ ଆମେ ଆମର ଇନଭେଷ୍ଟିଗେସନରେ ଆନାଲାଇଜ୍ କରିବୁ। ଶାନ୍ତନୁ ମହାପାତ୍ର, ଡେପ୍ୟୁଟି ଡାଇରେକ୍ଟର ଆଉ ପ୍ରୋଜେକ୍ଟ ଡାଇରେକ୍ଟର ୱାଟରସେଡ୍ ମାଲକାନଗିରି, ଗତ 2 ଦିନ ହେଲା ଆମର ସର୍ଚେସ୍ ଚାଲିଥିଲା। ଆଜି ମଧ୍ୟ ସର୍ଚେସ୍ ଚାଲୁଅଛି। ଆଉ ଏବେ ପର୍ଯ୍ୟନ୍ତ ଯାହା ଆମେ ଏ ସର୍ଚେସ୍ରୁ ତଥ୍ୟ ପାଇଛୁ, ତା ପାଖରୁ 2 କୋଟି ଟଙ୍କା କ୍ୟାଶ୍ ରିକଭର କରାହେଇଛି, ଜବତ କରାହେଇଛି। ତା ଛଡ଼ା ତାର ସହଯୋଗୀମାନଙ୍କ ପାଖରୁ ମଧ୍ୟ 6 ଲକ୍ଷ ଉପରେ ଟଙ୍କା ଜବତ କରାହେଇଛି। ଶାନ୍ତନୁ ବାବୁଙ୍କର ସର୍ଚେସ୍ରେ ଗୋଟେ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଚାରିଟା high value plots, 422 grams gold, 91 lakh ରୁପିଜ୍ର deposits, ଏଇଟା ପ୍ରିଲିମିନାରୀ ସର୍ଚେସ୍ରେ ଜଣାପଡ଼ିଛି। ଆଗାମୀ ଦିନରେ ଫର୍ଦର ଏଟାକୁ ଆମେ ଡେଟା ସଂଗ୍ରହ କଲେ ଏଇଟା ଆହୁରି ବଢ଼ିପାରେ। ଏଇଥିରେ ଭିଜିଲାନ୍ସ କେସ୍ ରେଜିଷ୍ଟର କରିଛନ୍ତି ଡିସପ୍ରପୋର୍ସନେଟ୍ ଏସେଟ୍ର, ଆଉ ସେ କେସ୍ରେ ବର୍ତ୍ତମାନ ତାଙ୍କୁ ଅରେଷ୍ଟ କରାହେଇଛି। ତାଙ୍କ ସାଙ୍ଗରେ ତାଙ୍କର ଚାରି ଜଣ ସହଯୋଗୀ, ତାଙ୍କୁ ମଧ୍ୟ ଅରେଷ୍ଟ କରାହେଇଛି for facilitating in generating, acquiring and hiding disproportionate assets. Shri Mohan Mandal, Assistant Agriculture Engineer, Biswajit Mandal, data entry operator ତାଙ୍କର ଅଫିସର, ଅମିୟକାନ୍ତ ସାହୁ ଜଣେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ତାଙ୍କର ଅଫିସର, ଆଉ ଜଣେ ପ୍ରାଇଭେଟ ପର୍ସନ ଅଲେଖ ପ୍ରଧାନ, ଯିଏକି ଜଗନ୍ନାଥ ପ୍ରସାଦ ଗଞ୍ଜାମରେ ଜନସେବା କେନ୍ଦ୍ର ଚଲାଉଛି। ଏମାନେ ତାଙ୍କର କଣ୍ଡ୍ୟୁଟ୍ ହିସାବରେ ବଟି ଆଦାୟ କରିବା ପାଇଁ, ବ୍ରାଇବ୍ ମନି ଆଦାୟ କରିବା ପାଇଁ କାର୍ଯ୍ୟ କରୁଥିଲେ ଆଉ ବ୍ରାଇବ୍ ମନି ତାଙ୍କୁ ପଠାଉଥିଲେ। ଏ ଅଲେଖ ପ୍ରଧାନର 2019 ପାଖାପାଖି ତାଙ୍କର ସହିତ ସମ୍ପର୍କ ଆରମ୍ଭ ହେଇଥିଲା, ଯେତେବେଳେ ଶ୍ରୀ ମହାପାତ୍ର ଗଞ୍ଜାମ ଆଉ ଗଜପତିରେ ପୋଷ୍ଟେଡ୍ ଥିଲେ। ଆଉ ତେବେଠାରୁ ତାର ଆକାଉଣ୍ଟକୁ ନିୟମିତ ଭାବରେ ପଇସା ଆସୁଥିଲା, ଯେଉଁଟା ଆମେ ସନ୍ଦେହ କରୁଛୁ ବିଭିନ୍ନ ସୂତ୍ରରୁ ବ୍ରାଇବ୍ ଆକାରରେ ତାଙ୍କର ଆକାଉଣ୍ଟକୁ ସେ ମନି ଆସୁଥିଲା, ଆଉ ସେ ମନିକୁ ତାପରେ ସେ ଲେଟର ଷ୍ଟେଜରେ ମହାପାତ୍ର ବାବୁଙ୍କୁ ପଠାଉଥିଲେ। ପାଖାପାଖି 1 କ୍ରୋର ପ୍ଲସ୍ର ଏଇଭଳିଆ ଟ୍ରାଞ୍ଜାକ୍ସନ୍ର ଆମେ ଏଭିଡେନ୍ସ ପାଇଛୁ। ବ୍ୟାଙ୍କିଂ ରେକର୍ଡ଼ସକୁ ଆନାଲାଇଜ୍ କରାହେଇଛି ଆଉ କରାଯାଉଛି। ତ ଡିଟେଲରେ ଏହାର ଇନଭେଷ୍ଟିଗେସନ୍ କରାହେଇଛି ଆଉ ତାପରେ ତାକୁ ଏଜ୍ ଏନ୍ ଅବେଟର ଗିରଫ କରାହେଇଛି। ତାଙ୍କର ଅଫିସର ତିନି ଜଣ ଷ୍ଟାଫ୍, ଏମାନଙ୍କର ମଧ୍ୟ ଆମେ ଏଭିଡେନ୍ସ ପାଇଛୁ। ବ୍ରାଇବ୍ କଲେକ୍ସନ୍ ଆଉ ଟ୍ରାନ୍ସଫର ଅଫ୍ ବ୍ରାଇବ୍ ମନି, ଏହାର ଡିଟେଲ୍ସ ଆଉ ଏଭିଡେନ୍ସ ପାଇକି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏମାନେ ସବୁ ମିଶିକରି ଆମେ ଯାହା ପ୍ରିଲିମିନାରୀ ଆକଳନ କରୁଛୁ, ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସରେ କାମ ନ କରିକି, କାମ ଦେଖାଇକି ସେମାନେ ଲେବର ଆକାଉଣ୍ଟକୁ ପଇସା ପକାଉଥିଲେ ଆଉ ତାପରେ ସେ ପଇସାକୁ ଡ୍ର କରିକି ମିସଆପ୍ରୋପ୍ରିଏଟ୍ କରିଦେଉଥିଲେ। ଏମାନଙ୍କର ସର୍ଚିସ୍ ବେଳେ ଏ ସହଯୋଗୀମାନଙ୍କର ଘରରୁ ଆମେ ଗୁଡ଼ାଏ ପାସବୁକ୍ ପାଇଛୁ, ଯାହା ଆମେ ଭାବୁଛୁ ଲେବରମାନଙ୍କର ପାସବୁକ୍ ଅଛି। ସୋ ଲେବର ଆକାଉଣ୍ଟକୁ ଏଇମାନେ ଅପରେଟ୍ କରୁଥିଲେ। 35ଟା ପାସବୁକ୍ ଆମେ ଆନାଲାଇଜ୍ କରିଛୁ ଏବେ ଯାଏ। ଆଉ ଏଇଥିପାଇଁ ଆମେ ଗତ 2 ବର୍ଷର ତାଙ୍କର ସେ ଅଫିସର ଯାହା ଯାହା ସବୁ କମ୍ପ୍ଲିଟେଡ଼ କାମର ଫାଇଲ୍ସ ଅଛି, ସେଟାକୁ ସ୍କ୍ରୁଟିନି କରିବା ପାଇଁ ଆଣିଛୁ। ଆଉ ସେଟାକୁ ସ୍କ୍ରୁଟିନି କଲା ପରେ ଆମେ ଆହୁରି କେସ୍ ରଜିଷ୍ଟର କରିପାରିବୁ, ସେଇଟା ଆମର ଧାରଣା ଅଛି। ସୋ ଆଜି ସେ ଜନସେବା କେନ୍ଦ୍ରର ପ୍ରାଇଭେଟ ସହଯୋଗୀକୁ ମଧ୍ୟ ଗିରଫ କରାହେଇଛି। ଯେଉଁମାନେ ପବ୍ଲିକ ସର୍ଭେଣ୍ଟକୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ସାହାଯ୍ୟ କରୁଛନ୍ତି, ବ୍ରାଇବ୍ କଲେକ୍ସନରେ, କରପସନରେ ସାହାଯ୍ୟ କରୁଛନ୍ତି, ସେମାନେ ଜାଣିବା କଥା ଯେ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଆଉ ଅନ୍ୟାନ୍ୟ ଧାରାରେ ଆକ୍ସନ୍ ନିଆଯାଉଛି ଆଉ ନିଆଯିବ। ଭବିଷ୍ୟରେ ଓଡ଼ିଶା ଭିଜିଲାନ୍ସ ତାଙ୍କର ଆଭିମୁଖ୍ୟକୁ ଆହୁରି ଷ୍ଟ୍ରେନ୍ଥନ୍ କରିବାକୁ ଯାଉଛି। ଆଉ ଏଭଳିଆ ସହଯୋଗୀମାନଙ୍କ ଉପରେ, ପ୍ରାଇଭେଟ କଣ୍ଟ୍ରାକ୍ଟର ହଉ କି ଏଭଳିଆ ପ୍ରାଇଭେଟ ପର୍ସନ୍ସ ଯିଏକି କଣ୍ଡ୍ୟୁଟ୍ ହିସାବରେ କାମ କରୁଛନ୍ତି, ତାଙ୍କ ପାଇଁ ବଟି ଆଦାୟ କରିବାର କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଷ୍ଟ୍ରଙ୍ଗ ଆକ୍ସନ୍ ଆଗାମୀ ଦିନରେ ନିଆଯିବ। ଆମର 2 ଦିନିଆ କର୍ମଶାଳା ଆଜି ଏଠି ଆରମ୍ଭ ହେଇଛି। 2025 ପାଇଁ ଆମେ ଆମର ଏଜେଣ୍ଡା ସେଟିଂ ପାଇଁ ଏଇ 2 ଦିନ ବିଚାର ବିମର୍ଶ କରିବୁ। ଆଜି ଇନଭେଷ୍ଟିଗେସନ୍ ଉପରେ ଆମର ଫୋକସ୍ ଅଛି, ଆସନ୍ତାକାଲି ପ୍ରସିକ୍ୟୁସନ୍ ଉପରେ ଫୋକସ୍ ରହିବ। ପୁରା ଷ୍ଟେଟ୍ର ସବୁ ସିନିୟର ଅଫିସର ଏକତ୍ରିତ ହେଇଛନ୍ତି। ଓଡ଼ିଶା ସରକାର ଇତିମଧ୍ୟରେ ଆମକୁ ଆମର ବିସ୍ତାରକୁ ବଢ଼ାଇବା ପାଇଁ, ଆମର ଡେପ୍ଥକୁ ବଢ଼ାଇବା ପାଇଁ ଆଉ ଆମର ପ୍ରଫେସନାଲିଜମକୁ ଫର୍ଦର ଇମ୍ପ୍ରୁଭ୍ କରିବା ପାଇଁ ଅନେକ ସପୋର୍ଟ ଆନାଉନ୍ସ କରିଛନ୍ତି। ଆମେ 24 ଜଣ କନସଲଟାଣ୍ଟ ଏବେ ପାଇଛୁ, ଯିଏମାନେ ବିଭିନ୍ନ ଡୋମେନ୍ର ଏକ୍ସପର୍ଟସ୍ ଥିବେ, ଯେମିତି chartered accountant, banking expert, legal expert ଆଉ ସାଇବର ଏକ୍ସପର୍ଟ। ଏମାନେ ସବୁ ଡିଭିଜନରେ କାର୍ଯ୍ୟ ଆରମ୍ଭ କରିବେ ଆଉ ଏମାନଙ୍କର ଦ୍ୱାରା ଆମର ଏହିସବୁ ଡିସପ୍ରପୋର୍ସନେଟ୍ ଏସେଟ୍କୁ ଠାବ କରିବା ଆଉ ତାକୁ ଆନାଲାଇଜ୍ କରିକି ଏହା ପାଇଁ ଆକ୍ସନ୍ ନେବା ପାଇଁ ଆମର ଆହୁରି କ୍ଷମତା ଆମେ ବଢ଼ାଇବାକୁ ଯାଉଛୁ। ଏହା ଛଡ଼ା ଆମର ଇନଭେଷ୍ଟିଗେଟିଭ୍ କାଡର ଯାହା ଅଛି, ସେଥିରେ ମଧ୍ୟ ବୃଦ୍ଧି ପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେଇଛନ୍ତି। 16 ଜଣ ସବ୍ ଇନ୍ସପେକ୍ଟର ଆମେ ପାଇଛୁ, 24 ଜଣ ଡିଏସ୍ପି, 26 ଜଣ ଡିଏସ୍ପି ନୂଆ ପଦବୀ ଓଡ଼ିଶା ଭିଜିଲାନ୍ସ ରେ କ୍ରିଏଟ୍ କରିବା ପାଇଁ ସରକାର ଅନୁମୋଦନ କରିଛନ୍ତି ଆଉ 12 ଜଣ ସୁପରଭାଇଜିଂ ଅଫିସର ଆଡ଼ିସନାଲ ଏସ୍ପି ର୍ୟାଙ୍କର। ତ ଏଇସବୁ ଯାହା ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ଆମର ଷ୍ଟ୍ରେଙ୍ଗଥ ବଢ଼ିଛି। 75 ଏଏସ୍ଆଇ ଆମେ ନୂଆ ପୋଷ୍ଟ ପାଇଛୁ। ଅଲ୍ these post ଆମର ଫର୍ଦର ଷ୍ଟ୍ରେଙ୍ଗଥକୁ ଇନକ୍ରିଜ୍ କରିବା ପାଇଁ ସାହାଯ୍ୟ କରିବ। ଏହା ଛଡ଼ା ଟେକ୍ନିକାଲ ୱିଙ୍ଗରେ ମଧ୍ୟ ଅଧିକା ଟେକ୍ନିକାଲ ଷ୍ଟାଫ୍, ଯେଉଁମାନେ ଆମର ଟେକ୍ନିକାଲ ବିଭାଗରୁ ଆସେ, ଟେକ୍ନିକାଲ ୱିଙ୍ଗରେ ଚିଫ୍ ଇଞ୍ଜିନିୟର ର୍ୟାଙ୍କର ଅଫିସର ଓଡ଼ିଶା ଭିଜିଲାନ୍ସରେ ଅଛନ୍ତି, ତାଙ୍କର ବି ଷ୍ଟ୍ରେଙ୍ଗଥକୁ ବଢ଼େଇକି ଆମେ ଆମର ସବୁ ଟେକ୍ନିକାଲ ଇନଭେଷ୍ଟିଗେସନ୍ସ ଆଉ ପ୍ରୋଜେକ୍ଟର ଇଭାଲୁଏସନ୍ସରେ ଆଗାମୀ ଦିନରେ ଆଉ ଫର୍ଦର କାର୍ଯ୍ୟ କରିବା ପାଇଁ ଯାଉଛୁ। ବେଳେ ବେଳେ ଏମାନେ ଯେଉଁମାନେ ଲେବର ଶ୍ରେଣୀର ଲୋକ, ସେମାନେ ଅଜାଣତାରେ ତାଙ୍କର ଆକାଉଣ୍ଟକୁ ହ୍ୟାଣ୍ଡଲ କରିବା ପାଇଁ ଏଇଭଳିଆ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଉ ତାଙ୍କର ଅଫିସର କର୍ମଚାରୀମାନଙ୍କୁ ଦେଇଦିଅନ୍ତି କିମ୍ବା କଣ୍ଟ୍ରାକ୍ଟରକୁ କିମ୍ବା ତାର ଲେବରର ସର୍ଦ୍ଦାରକୁ ଦେଇଦିଅନ୍ତି। ତ ସେ ଭଳିଆକୁ ଆମେ ଆମର ଇନଭେଷ୍ଟିଗେସନରେ ଆନାଲାଇଜ୍ କରିବୁ ଆଉ ଆମେ ଆୱେରନେସ୍ ମଧ୍ୟ ସୃଷ୍ଟି କରିବୁ, କାରଣ ଏଇଭଳିଆ ଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ମଧ୍ୟ ଭବିଷ୍ୟରେ ହେଇପାରେ। ସେଥିପାଇଁ ଆମେ ଆଗାମୀ ଦିନରେ ଆଗରେ ତାଙ୍କୁ ଅବଗତ କରିକି ତାଙ୍କୁ ଯେମିତି ଏଭଳିଆ ଏଜୁକେଟ୍ କରିକି they should be aware and they should keep out of such activities.
Contractor ଥିବେ କି ଏମାନଙ୍କ ପଛରେ, ଲେବର ମାନେ ଜାଣିପାରୁନଥିବେ?
ଥାଇପାରେ, ସେଟାକୁ ଆମେ ଇନଭେଷ୍ଟିଗେସନ୍ କରିବୁ ଆଉ ଇନଭେଷ୍ଟିଗେସନରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ଆଉ ଯେଉଁମାନଙ୍କର ଜାଣିକି ସେମାନେ ଇନଭଲ୍ଭ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଯୋଉ ପ୍ରୋଜେକ୍ଟ ଇଏ ସାଙ୍କସନ୍ କରିଛନ୍ତି, କାମ କରିଛନ୍ତି, ସବୁ ଗୁଡ଼ାକ ଅଡିଟ୍ କରାଯିବ କି?
ଆମେ ଡିପାର୍ଟମେଣ୍ଟ ସହିତ ମଧ୍ୟ ଏଟାକୁ ଡିସ୍କସ୍ କରିବୁ। ଆମର ଯାହା ଇନଭେଷ୍ଟିଗେସନରୁ ଆମେ ଯାହା ପାଇବୁ, ସେଟାକୁ ସେୟାର କରିବୁ। ଆଉ ଆମ ଲେଭେଲରେ ଆମର ଅଲରେଡ଼ି ଯେଉଁ ଯେଉଁ ଜାଗାରେ ଆମକୁ ସନ୍ଦେହ ଅଛି, ସେଟାକୁ ଆମେ ଫାଇଲକୁ ସ୍କ୍ରୁଟିନି ପାଇଁ ଅଣାଯାଇଛି ଆଉ ତାକୁ ସ୍କ୍ରୁଟିନି କରିକି ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୂର୍ତ୍ତ ବିଭାଗର।